ଭେଡ଼େନ ଟିଭି।
ଭେଡ଼େନ ଟିଭି ତରଫରୁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଆର୍ ଜୁହାର। ବୁନକର ସଚେତନତା କାର୍ଯ୍ୟକ୍ରମ ଆଜି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଜାଣ୍ଡୋଲ ଗାଁ ଠାନେ ଅନୁଷ୍ଠିତ ହେଇଛି। ଇ ସଚେତନତା କାର୍ଯ୍ୟକ୍ରମକେ ମୁଖ୍ୟ ଅତିଥି ହିସାବେ ହସ୍ତତନ୍ତ ଆର୍ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଆର୍ ସମ୍ମାନିତ ଅତିଥି ହିସାବେ ସ୍ନେହାଙ୍ଗିନୀ ଛୁରିଆ, ଅତାବିରା ବିଧାୟିକା ଆର୍ ରାଜ୍ୟ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଯୋଗ ଦେଇଥିଲେ। ତାଙ୍କର ସାଙ୍ଗେ ସାଙ୍ଗେ ଶ୍ରୀଯୁକ୍ତ ଶିଶିର କୁମାର ନାଗ, DDT Bargarh, Anil Kumar Hota, ତହସିଲଦାର ଭେଡ଼େନ, ଭେଡ଼େନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଡୋଲାମଣି କ୍ଷେତି ଯୋଗ ଦେଇଥିବାର ବେଲକେ ସଚେତନ କାର୍ଯ୍ୟକ୍ରମ ଯେନ୍ ଉପରେ ହେଇଥିଲା, ଆସୁନ୍ ଶୁଣମା ଆଜ୍ଞା ମାନେ କାଣା କହୁଛନ୍ତି।
ଆମର ସରକାର ଯେତେ ଗୁଡ଼ିଏ ସ୍କିମ୍ କରିଛନ୍ତି ବୁଣାକାରମାନଙ୍କ ପାଇଁ, ତ ସେ ସ୍କିମ୍ ଗୁଡ଼ିକକୁ ସଚେତନ କରାଇବା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ସେ ବିଷୟରେ ଆମେ ବୁଣାକାରମାନଙ୍କ ପାଖକୁ ଯାଇକି ଏମିତି ସଭା ମାଧ୍ୟମରେ ବା ଇଣ୍ଡିଭିଜୁଆଲ୍ ଆମର ଯେଉଁ ଅଛନ୍ତି ଷ୍ଟାଫ୍ ମାନେ, ସେମାନେ ଘର ଘର ଯାଇକି ସଚେତନ କରନ୍ତି। ତ ଏଇଥିରୁ ଆଜି ଗୋଟିଏ ପ୍ରୋଗ୍ରାମ ସଚେତନତା ଶିବିର ଜନ୍ଦୋଲ ଗ୍ରାମରେ, ଯେଉଁଠି 100ରୁ ଅଧିକା ବୁଣାକାର ଆମର ହସ୍ତତନ୍ତ କାମରେ ନିୟୋଜିତ ଅଛନ୍ତି, ସେମାନେ ସେଠି ଆମେ ଏଇ କାର୍ଯ୍ୟକ୍ରମଟି କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର ଯେତେ ସ୍କିମ୍ ଗୁଡ଼ିଏ ଅଛି, ସେ ବୁଣାକାରମାନଙ୍କୁ ସଚେତନ କରାଇବା ଏବଂ ସେମାନଙ୍କୁ ସରକାରଙ୍କ ସ୍କିମ୍ ମାଧ୍ୟମରେ ସମସ୍ତଙ୍କୁ
ମାନେ ସରକାରଙ୍କ ସବୁ ନିୟମକୁ ଗ୍ରାସ ରୁଟ୍କୁ ଆଣିକି ଲୋକଙ୍କୁ ସଚେତନତା କରାଇବା।
ହଁ, ତ ସରକାରଙ୍କ ଯେତେ ସ୍କିମ୍ ଅଛି ତାଙ୍କୁ ସଚେତନ କରିବା ସହିତ ସେମାନେ କେମିତି ଉପକୃତ ହେବେ ସେ ସ୍କିମ୍ ଗୁଡ଼ିକରୁ, ତାଙ୍କୁ ସେ ବାବଦରେ ଆମେ ତାଙ୍କୁ କେମିତି ସହଯୋଗ କରିପାରିବୁ, ତାଙ୍କୁ ସ୍କିମ୍ ମାଧ୍ୟମରେ ଅନ୍ତର୍ଭୁକ୍ତ କରିପାରିବୁ, ସେଥିପାଇଁ ଆଜିର ଏ ପ୍ରୋଗ୍ରାମଟି ଅଛି।
ଧନ୍ୟବାଦ ଆଜ୍ଞା।
ହେଉଛି ତା ମେନ୍ ଉଦ୍ଦେଶ୍ୟ ହେଲା କି ଆମେ ଯେଉଁ ଯେଉଁ ସ୍କିମ୍ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ, ଯେଉଁ ବୁଣାକାର ପାଖେ ପହଞ୍ଚୁ, ସେଇଟା ଗୋଟେ ମାନେ ତାଙ୍କୁ ଜଣାପଡ଼ୁ ବୋଲି ଆଜି ଏଇଟା ରଖାହେଇଛି। ଯେମିତି ସବୁ ସ୍କିମ୍ ଆମ ଅଛି, ସେଇଟା ତାଙ୍କୁ ଜଣାପଡ଼ୁ କି କେମିତି ଇମ୍ପ୍ଲିମେଣ୍ଟ ହେଉଛି, ତାର କେମିତି ସେ ମାନେ କାର୍ଯ୍ୟକ୍ରମଟା କରାହେଉଛି ଜାମଡୋଲରେ। ତା ମେନ୍ ଉଦ୍ଦେଶ୍ୟ ହେଲା କି ଯେଉଁ ଯେଉଁ ସ୍କିମ୍ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାନେ ଦେଉଛି, ସେଇଟା ଲୋକମାନଙ୍କ ଠାରୁ ପହଞ୍ଚୁ ବୋଲିକିନା ସେଇଟା କରାଯାଉଛି। ସ୍କିମ୍ଟାକୁ କେମିତି ଇମ୍ପ୍ଲିମେଣ୍ଟ ହେଉଛି ତଥା ଆମ ଡିପାର୍ଟମେଣ୍ଟ କେମିତି ଲୋକମାନଙ୍କ ପାଖକୁ ଆଣୁଛି, ସେଇଟା ହେଲା ମେନ୍।
Thank you ma'am.
ଯେମିତି ମାନେ ଆପଣମାନେ ଜାଣନ୍ତି, ବରଗଡ଼ ହେଉଛି ଗୋଟେ ବୁଣାକାର ବହୁଳ ଜିଲ୍ଲା। ପାଖାପାଖି 18,000 ବୁଣାକାର ପରିବାର ଏଠି ବସବାସ କରୁଛନ୍ତି। ଆମର ଏଇ ଜାଣ୍ଡୋଲ ଗ୍ରାମରେ ଆଜି ଆମେ ଏକ ବୁଣାକାର ସଚେତନତା ଶିବିର ଅନୁଷ୍ଠିତ କରୁଛୁ। ଏଥିରେ ଆମର ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ଯେତେ ସବୁ ବୁଣାକାର କଲ୍ୟାଣକାରୀ ଯୋଜନା ସବୁ ପ୍ରଣୟନ କରାଯାଉଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ବୁଣାକାରମାନଙ୍କର ଫିଡ଼ବ୍ୟାକ୍ ଦିଆଯିବ। ବୁଣାକାରମାନେ ଅଧିକ ସଂଖ୍ୟାରେ କେମିତି ସେଇ ସାହାଯ୍ୟ ପାଇପାରିବେ, ସେ ପ୍ରକାର ଆୱାରନେସ୍ କ୍ରିଏଟ୍ କରିବା ଲାଗି ଆମର ଏଇ ମିଟିଂ ଆଜି ଆମେ ଆହ୍ୱାନ କରିଛୁ। ଏଇଟା କଲେ ବୁଣାକାରମାନଙ୍କୁ ସରକାରଙ୍କର ସବୁ ସ୍କିମ୍ ବିଷୟରେ ଜଣାପଡ଼ିବ। ସେମାନେ ତାଙ୍କର ଆବଶ୍ୟକତା ଅନୁଯାୟୀ ଅଧିକ ଅଧିକ ସ୍କିମ୍ର ଫାଇଦା ନେଇପାରିବେ।
ତ ଏଇଟା କ'ଣ ଆଜି ଯେଉଁ କାର୍ଯ୍ୟକ୍ରମଟା ଭେଡ଼େନରେ ଆରମ୍ଭ କରୁଛନ୍ତି, ଏଇଟା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନା କ'ଣ?
ନା, ଏଇଟା ଗୋଟେ ହେଉଛି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଆମେ ଏମିତି ଆହୁରି ତିନିଟା କାର୍ଯ୍ୟକ୍ରମ କରିବୁ। ପ୍ରଥମ କାର୍ଯ୍ୟକ୍ରମ ଏଇଟା ଜାଣ୍ଡୋଲରେ ଆରମ୍ଭ ହେଲା, ଭେଡ଼େନ ବ୍ଲକର। ଏଥିରେ ଆମର ମାନ୍ୟବର ହସ୍ତତନ୍ତ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଉପସ୍ଥିତ ରହି ବୁଣାକାରମାନଙ୍କୁ ଆଗ୍ରହ ଓ ଏନକରେଜ୍ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଆମର ମାନ୍ୟବର ବିଧାୟିକା ମଧ୍ୟ, ଯିଏକି ହସ୍ତତନ୍ତ ବିଷୟରେ ଆଗରୁ ମନ୍ତ୍ରୀ ଥିଲେ, ବହୁତ ଗୁଡ଼ିଏ ଜ୍ଞାନ ତାଙ୍କ ପାଖରେ ରହିଛି, ସେ ମଧ୍ୟ ଆଜି ଆମର ଏଇ ବୁଣାକାର ସଭାରେ ଉପସ୍ଥିତ ରହି ବୁଣାକାରମାନଙ୍କୁ ଏନକରେଜ୍ କରିବେ ତଥା ଅଧିକ ଅଧିକ ସାହାଯ୍ୟ କେମିତି ସେମାନେ ନେଇପାରିବେ, ସେ ବିଷୟରେ ସଚେତନ କରାଇବେ।
ଧନ୍ୟବାଦ ଆଜ୍ଞା।
Thank you.